ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବିଚାରବନ୍ତ ପଣ୍ଡିତ ସମାଜ ସତ୍ୟ ପଥରେ ଆବଦ୍ଧ ହେଲା ରାଜା ଝିଅ। ଗୁରୁ ତାକୁ କାଠ କଣ୍ଢେଇ ଦେଲେ। ଦେବା ବେଳେ ସର୍ତ୍ତ ରଖିଲେ, ମାରେ ଏ କାଠ କଣ୍ଢେଇକୁ ସବୁବେଳେ ତୁ ତ ବକ୍ଷ ଉପରେ ରଖିକି ଶୋଇବୁ, ଛାତି ଉପରେ ରଖିବୁ, କାରଣ ମୁଁ ଯାହା କହିବି ତୁ ପାଳନ କରିବୁ ବୋଲି ସତ୍ୟ ରାଜା ଝିଅ ରାଜି ହେଇଗଲା।
ଶୋଇବୁ, କରିଛୁ।
କାଠ କଣ୍ଢେଇକୁ ନେଇ ଆଜ୍ଞା ଖେଳ କୌତୁକକୁ ପରିସମାପ୍ତି କରି ସନ୍ଧ୍ୟାର ଆଗମନରେ କାଠ କଣ୍ଢେଇକୁ ରଖିଦେଲା। ଧନଲୋ ଯିବା ସମ୍ବଲପୁର ଜିଲ୍ଲା ବରପାଲି ଗାଁ ରଙ୍ଗାଯୁଗ ଗଙ୍ଗାଧର ମେହେର ତନ୍ତୀ ପରିବାରର ପୁଅ।
ଆଜ୍ଞା
ଦେଖନ୍ତୁ ଆଜ୍ଞା, ଲେଖନୀର ଧୈର୍ଯ୍ୟକୁ ପରଖିବା। ସନ୍ଧ୍ୟା ହେଲା।
ସନ୍ଧ୍ୟା ଆଉ ଅଛି କିରେ? ସନ୍ଧ୍ୟା ତା ଶାଶୁ ଘରକୁ ଗଲାଣି ହେରି 2 ବର୍ଷ ଗଲା।
ସେ ସନ୍ଧ୍ୟା ନୁହଁ, ପ୍ରକୃତି ରୂପିଣୀ ସନ୍ଧ୍ୟା।
ଆଉ ଓହୋ ହୋ, ପ୍ରକୃତି ରୂପିଣୀ ସନ୍ଧ୍ୟା।
ଦିନ ଅବସାନ
ହେଲା, ଅବସାନ ହେଲା।
ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା ଯବନିକା ପାତ,
ସନ୍ଧ୍ୟା ଯବନିକା ପାତ,
ଲା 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 ଓ
ହୋ ହୋ
ଭିର୍ନା
ଭିର୍ନା
କରି ଆଜି ବିଭାବରୀ ସମାୟତ,
ବିଭାବରୀ ସମାୟତ, ବିଭାବରୀ ସମାୟତ,
ଲା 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 ଲା। ଦିନ ବେଳେ ପୃଥିବୀ ରୂପକ ମଞ୍ଚରେ ଅଭିନୟ କରନ୍ତି ଆଜ୍ଞା ଜଣେ ଅଭିନେତା, ସେ ହେଲେ ସୂର୍ଯ୍ୟ।
ଆଜ୍ଞା।
ତାଙ୍କ ଅଭିନୟ ସରିଗଲା।
ସରିଗଲା।
ସନ୍ଧ୍ୟା ନାୟିକା ଜଣେ ଅଭିନେତ୍ରୀ ହିସାବରେ ପୃଥିବୀ ରୂପକ ରଙ୍ଗମଞ୍ଚରେ ପଦାର୍ପଣ କଲା। ଆଜ୍ଞା ଦେଖନ୍ତୁ, ଇଏ ପୃଥିବୀ ଯଦି ଗୋଟାଏ ରଙ୍ଗମଞ୍ଚ, ଅଭିନେତା ସୂର୍ଯ୍ୟ, ଅଭିନେତ୍ରୀ ସନ୍ଧ୍ୟା।
ସନ୍ଧ୍ୟା।
ଜଣେ ଅଭିନେତା ଯେତେବେଳେ ମଞ୍ଚକୁ ଆସିବ, ତା ପାଇଁ ଆଜ୍ଞା ଆୟ ଅଳଙ୍କାର କିଛି ଆବଶ୍ୟକ ନାହିଁ।
ଦରକାର ନାହିଁ।
ଦରକାର ଅଭିନେତା କେବଳ ପୋଷାକ ପରିଚ୍ଛଦକୁ ପରିବହନ କରିବ, ପରିଧାନ କରିବ, ଆସିବ।
ନା। ଆଚ୍ଛା।
ତାହେଲେ ଆଜ୍ଞା ଯଦି ସନ୍ଧ୍ୟା ନାୟିକା ଜଣେ ଅଭିନେତ୍ରୀ, ସେ କିଛି ଆୟ ଅଳଙ୍କାର ପିନ୍ଧିବ ନା ନାଇଁ ପିନ୍ଧିବନି? କୋଉ ଆୟ ଅଳଙ୍କାର ସେ ପିନ୍ଧିଲା?
ଆଜ୍ଞା ବେଶୀ ଅଳଙ୍କାର ଦେବେନି।
ନାଇଁ ନାଇଁ
ନାଇଁ, ବେଶୀ ଅଳଙ୍କାର ଦେଲେ ଚୋର ଲାଗିବେ।
ମେହେର ସାହିତ୍ୟ କଣ କହିଲେ?
ଦିଅନ୍ତୁ। କଣ କହିଲେ?
କହିଲେ ପ୍ରକୃତି ଯନ୍ତ୍ରରେ ଖଣ୍ଡ ଖଣ୍ଡ କରି ଇଏ ପ୍ରଭାକର ମହାମଣି ନିଜ ଅବୟବ ଅଳଙ୍କୃତ କଲା ଗଢି ତାରା ନିଶାମଣି। ତାରା ନିଶାମଣି କହିଲେ ଚନ୍ଦ୍ରକୁ ଆୟ ଅଳଙ୍କାର ରୂପରେ ସନ୍ଧ୍ୟା ନାୟିକା ଅଭିନେତ୍ରୀ ପରିଧାନ କରି ପୃଥିବୀ ମଞ୍ଚରେ ପଦାର୍ପଣ କଲା। ଧନଲୁ ସନ୍ଧ୍ୟା ପରେ
ଆସିଗଲା ରାତି।
ରାତି କେମିତି ହେଲା?
କେମିତି ରାତି ହବ?
ଧାଡ଼ିଏ ଧାଡ଼ିଏ।
ହଁ ହଉ।
ମେହେର ସାହିତ୍ୟ ଗଙ୍ଗାଧର ମେହେର।
ପଦୁଟିଏ। ପଦୁଟିଏ।
ହଁ କଲେ ନଗରରେ କ୍ରମେ ଆରୁଧ ହୋଇଗଲା।
ହଁ। ଯା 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 ନଗରରେ ରୁଦ୍ଧ ହୋଇଗଲା।
ଗୃହମାନଙ୍କର
ଧୀରେ
ଗୃହମାନଙ୍କର ନିଦ୍ରା
ସେହି ରୂପେ ପକାଇ ଆଣିଲା ନିଦ୍ରା ଯାଇ।
ମାନବ
ନେତ୍ର କପଟ ଧୀରେ।
ତୋର ଏଇ ଆଜ୍ଞା ନଗର ମାନଙ୍କରେ ଗୃହ ମାନଙ୍କର ଦ୍ୱାରଦେଶ ବନ୍ଦ ହେଲା, ରାତ୍ରି ହେଇଗଲା।
ହେଇଗଲା,
ଯେହେତୁ ସେହେତୁ ସମସ୍ତଙ୍କର ବା ମାନବ ମାନଙ୍କର ନେତ୍ର ରୂପକ କପାଟ ଅର୍ଥ କବାଟ ବି ବନ୍ଦ ହେଲା।
ବନ୍ଦ ହେଇଗଲା।
ନିଦ୍ରା ଦେବୀ ସମସ୍ତଙ୍କ ନିକଟରେ ବିରାଜମାନ କଲେ।
କଲେ।
ଆଜ୍ଞା, ରାତିରେ ରାଜକନ୍ୟା କାଠ କଣ୍ଢେଇକି ଛାତିରେ ଥୋଇ ବକ୍ଷ ଉପରେ ରଖି ଶୟନରତା। କିଛି ସମୟ ଚାଲିଗଲା ପରେ, ନିଶାର୍ଦ୍ଧ ସମୟ, ହଠାତ୍ ଅନୁଭବ କଲା ରାଜକନ୍ୟା।
ପରେ କଣ?
ଇଏ କାଠ କଣ୍ଢେଇ ନୁହଁ, ଜଣେ ଯୁବକର ସତ୍ତା।
ନା ନା, କିରେ?
ଆଶ୍ଚର୍ଯ୍ୟାନ୍ୱିତ ହେଲା। ଗୁରୁଙ୍କ ନିକଟରୁ ଆଣିଥିବା କାଠ କଣ୍ଢେଇ ସତ ପଥରେ ପଥିକ ହେଇ ବକ୍ଷ ଉପରେ ରଖି ମୁଁ ଶୟନ କରିଛି।
କରିଛି।
ହେଲେ ମତେ ଅନୁଭୂତି ହଉଥିବା, ମୋ ଅନୁଭବକୁ ଆସୁଥିବା କଥା କଣ ସତ? ଜଣେ ଯୁବକର ସତ୍ତା ବୋଲି ମତେ ଅନୁଭବ ହଉଛି। ଦେଖନ୍ତୁ ଆଜ୍ଞା, କାଠ କଣ୍ଢେଇ ସହ ପିଲାଦିନର ଭାବ ଏବେ ମହାଭାବରେ ପରିଣତ ହଉଛି। ଯୁବକ ସତ୍ତା ଅନୁଭୂତି କରି ରାଜକନ୍ୟାର ହଠାତ୍ ନିଦ୍ରା ଭାଙ୍ଗିଗଲା। ଦେଖିଲା ବେଳକୁ ସେ ଯୁବକ ନୁହଁ, କାଠ କଣ୍ଢେଇ।
କଣ୍ଢେଇ।
ସେଇ ଦିନଠୁ ରାଜକନ୍ୟା ଚିନ୍ତା କଲା, ଓହୋ, ଗୁରୁଙ୍କ ନିକଟରୁ ଆଣିଥିବା କାଠ କଣ୍ଢେଇ ରୂପୀ ଭଗବାନ ସେ ନାରାୟଣଙ୍କର ପ୍ରତିମୂର୍ତ୍ତି କାଠ ପିତୁଳା।
କଣ?
ନାରାୟଣଙ୍କର ଛବିକୁ ନେଇ କାଠର କଣ୍ଢେଇ।
କଣ୍ଢେଇ।
ବୋଧହୁଏ ମୋ ଅନୁଭବର ଇଏ ଠାକୁର, ମୋ ହୃଦୟ ମନ୍ଦିରର ଦେବତା।
ଦେବତା।
ମୁଁ ତାଙ୍କ ପାଖରେ ସାରା ଜୀବନ ପୂଜାରିଣୀ ହେଇ ରହିଯାଆନ୍ତି କି? ଅଭିନ୍ନ ସୁନ୍ଦର ଠାକୁର ଅଭିରାମ ପରମହଂସ ସେଦିନ ରାଜା ଝିଅ କହିଲା, ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିକି ଦେଇଛି ପରାଣ ବିନା ମୂଲ୍ୟରେ, ରଖ ବା ନ ରଖ ମୋତେ, ରଖ ବା ନ ରଖ ମୋତେ ଆନୁକୂଲ୍ୟରେ ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିକି ଦେଇଛି ପରାଣ
କଣ କହିଲେ?
ବିନା ମୂଲ୍ୟରେ।
ରଖ ବା ନ ରଖ ମୋତେ, ରଖ ବା ନ ରଖ
ମୋତେ, ରଖ ବା ରଖ ମୋତେ,
ଆନୁକୂଲ୍ୟରେ ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ। ସେହିଦିନଠୁ ରାଜକନ୍ୟା କାଷ୍ଠ ପିତୁଳା ସମ ଭଗବାନ ନାରାୟଣଙ୍କର ଅଭୟ ପାଦରେ ନିଜର କାୟ ମନ ବାକ୍ୟକୁ ଅର୍ପଣ କରିଦେଲା।
କରିଦେଲା।
ଆଜ୍ଞା, ଯେତେବେଳେ ଝିଅଟା ଯୌବନ ପ୍ରାପ୍ତା, ରାଜା ଚିନ୍ତା କରିବେ, ରାଣୀ ଚିନ୍ତା କରିବେ, ଝିଅଟାକୁ ବାହା ଦେଇଦେବା। ଅନେକ ରାଜ୍ୟକୁ ନିମନ୍ତ୍ରଣ ପତ୍ର ବଣ୍ଟନ କରି, ଅନେକ ଯୁବରାଜ ମାନଙ୍କୁ ନିମନ୍ତ୍ରିତ କରି ସ୍ୱୟଂବର ସଭାର ଆୟୋଜନ କରାଯାଇଛି। ଆଜ୍ଞା, ରାଜା ମନ୍ତ୍ରୀ ସମେତ ଗୁରୁ ସମସ୍ତେ ସ୍ୱୟଂବର ସଭାରେ ଅଛନ୍ତି। ପଣ୍ଡିତ କଦମ୍ବ ରାଜା ତାଙ୍କ ଝିଅକୁ ଆଦେଶ ଦେଲେ।
ଦେଲେ।
ମାଲୋ, ଏ ରାଜସଭାରେ ଅନେକ ସୁନ୍ଦର ଯୁବରାଜ ମାନେ ଅଛନ୍ତି, ଯା ମା, ତୋ ମନ ଲାଖି ବର ନିର୍ବାଚନ କରେ।
ବସିଛନ୍ତି। କରେ।
ବାପାଙ୍କ କଥାରେ ରାଜା ଝିଅ କହିଲା, କହିଲା, ନାଇଁ ବାବା, ମୁଁ କଣ ଆଉ ବିବାହ କରିପାରିବି?
କାହିଁକି ମା?
ନା କାହିଁକି ମା? ବାବା, ବାବା, ଆପଣ ଜାଣିବା ଆଗରୁ ମୋର ବିବାହ ସରିଯାଇଛି ବାବା।
ମା, ମା, ଏ କଣ କହୁଛୁ ତୁ?
ମୁଁ ଯାହା କହୁଛି ସତ ହିଁ କହୁଛି।
ମା, ଏ କଣ ସତ କଥା କହୁଛୁ ତୁ?
ହଁ ବାବା।
ନା ମା, ମୁଁ ତା କେବେ ହେଲେ ବିଶ୍ୱାସ କରି ନପାରେ।
ଯଦି ତୁ ବିବାହ ସାରିଛୁ, ତାହେଲେ ଯା ମା, ସେ ସୁନ୍ଦର ଯୁବକ କିଏ?
କିଏ?
ଏ ରାଜସଭାରେ ଉପସ୍ଥିତ କରା।
କରାଅ, ତାକୁ ଡାକି ଆଣ ଏଠିକୁ।
ଦେଖନ୍ତୁ ଆଜ୍ଞା, ରାଜକନ୍ୟା ଗଲା, ପାଖରେ ରଖିଥିବା, ନିଜ ଘରେ ରଖିଥିବା କାଠ କଣ୍ଢେଇଟିକୁ ଆଣି ଭରା ରାଜସଭାରେ ରଖିଦେଲା। ସମସ୍ତେ ଆଶ୍ଚର୍ଯ୍ୟ। ସଜୀବ ସହ ସଜୀବର ବିବାହ ହୁଏ। ସଜୀବ ସମଧର୍ମୀ।
ବାସ୍।
ଜଣେ ସମଧର୍ମୀ ସମମର୍ମୀକୁ ଖୋଜେ।
ଖୋଜେ।
କିନ୍ତୁ ଏଇଠି ସଜୀବ ନିର୍ଜୀବକୁ ବିବାହ କରିଛି।
କରିବ।
କେତେ ଦୂର ସମ୍ଭବ? କରିଛି।
ହଁ, କରିଛି, କରିଛି।
କେତେ ଦୂର ସମ୍ଭବ ଆଜ୍ଞା?
କେତେ ଦୂର?
ରାଜା କହିଲେ, ମା, ତୁ କଣ ଏଇ ମନ ଲାଖି ଯୁବକ ବିବାହ ହେଇଛୁ? ନା, ହଁ ବାବା, ଏଇ ହଉଛନ୍ତି ମୋ ମନ ମନ୍ଦିରର ଦେବତା, ୟାଙ୍କ ବିନା ମୁଁ ଆଉ କାହାକୁ ବିବାହ ହେଇପାରିବିନି। ଯୁବରାଜ ମାନେ ହାସ୍ୟ କଲେ।
ଆରେ ଦେଖୁଛ, ଇଏ ଗୋଟେ କାଠ କଣ୍ଢେଇଟାକୁ ବିବାହ କରିଛି ରେ। ଇଏ ଗୋଟେ ସଜୀବ, ଇଏ ଗୋଟେ ନିର୍ଜୀବକୁ ବିବାହ କରିଛି।
ରାଜାଙ୍କର ଆଦେଶ, ମାଲୋ, ଯଦି ଇଏ ତ ମନ ମନ୍ଦିରର ଦେବତା, ଇଏ ତ ସ୍ୱାମୀ, ମୁଁ ଜାମାତା ଭାବରେ ଗ୍ରହଣ କରିବି, ତୁ ଚାହୁଁଛୁ ତ? ନା, ହଁ ବାବା। ତାହେଲେ ଗୋଟାଏ କାମ କର, ତୁ ୟାଙ୍କୁ ଛାଡି ଯେତିକି ଯୁବରାଜ ମାନେ ଅଛନ୍ତି ତାଙ୍କ ଭିତରୁ ଜଣକୁ ବରିନେ। ଆଜ୍ଞା, ରାଜକନ୍ୟା କହିଲା, ବାବା, ଯଦି ବା ଏମାନଙ୍କ ଭିତରୁ ମୁଁ କାହାକୁ ବିବାହ କରେ, ଗୋଟାଏ ସର୍ତ୍ତରେ। କଣ ନା, ଯିଏ ଏ କାଠ କଣ୍ଢେଇକୁ ସାତ ପାଦ ଚଲାଇ ପାରିବ ବାବା, ମୁଁ ତାକୁ ହିଁ ବିବାହ ହେବି। ଯୁବରାଜ ମାନେ କଷ୍ଟ ଆଉ ସଙ୍କଟରେ ପଡିଲେ। କହିଲେ, ଆରେ ହେଇ, କହିଲୁ।
କଣ?
ଆମେ ଏଇ କାଠ କଣ୍ଢେଇଟାକୁ ଚଲେଇ ପାରିବା?
ନା।
ହଁ?
ଚେଷ୍ଟା କରିବା।
ଆରେ ଇଏ ତ ସମ୍ଭବପର ନୁହଁ।
ଆଜ୍ଞା। ଶତ ଚେଷ୍ଟା କଲେ ବି ସମ୍ଭବ ନୁହଁ।
ନା, କାଠ କଣ୍ଢେଇ କେମିତି ଚାଲିବ?
ଅଟ୍ଟହାସ୍ୟରେ ଯୁବରାଜ ମାନେ କହିଲେ, ରାଜକନ୍ୟା, ଯଦି ତମେ ଏହି ସର୍ତ୍ତ ରଖିଛ, ଆମେ ସମସ୍ତ ସଭାରେ ଉପସ୍ଥିତ, ତମେ ଯଦି ତମ କାଠ କଣ୍ଢେଇକୁ ସାତ ପାଦ ଚଲାଇ ପାରିବ, ଆମେ ଦେଖିବୁ, ତାପରେ ଆମେ ଜଣ ଜଣକି ଚେଷ୍ଟା କରିବୁ।
ଚେଷ୍ଟା କରିବ, ଆଗ ତମେ ଚଲା।
ଯୁବରାଜଙ୍କର ଆଦେଶରେ ରାଜକନ୍ୟା ବୈଜୟନ୍ତୀ କାଠ କଣ୍ଢେଇକୁ ଚଲେଇବା ଆରମ୍ଭ କଲେ।
କଲେ।
କେମିତି ଆଜ୍ଞା?
କେମିତି?
ଭାବର ଠାକୁର ସିଏ। ଭାବଗ୍ରାହୀ ଆଜ୍ଞା। ସବୁବେଳେ ଭକ୍ତ ଭାବରେ ବନ୍ଧା। ହଁ, ବୈଜୟନ୍ତୀ ଚିନ୍ତା କଲା, ଠାକୁରେ, ଏ ଘଡି ସନ୍ଧି ମୁହୂର୍ତ୍ତରେ ଏଭଳି ସମସ୍ୟାରୁ ତମେ ହିଁ ମତେ କେବଳ ଉଦ୍ଧାର କରିପାରିବ।
ଠାକୁରେ, ବାସ୍।
ଆଉ ମୁଁ କିଛି ଜାଣିନି ପ୍ରଭୁ।
ନା ନା ନା।
ଆପଣଙ୍କ ବିନା ମୁଁ ଆଉ କାହାକୁ ଚିହ୍ନିନି, ଆପଣଙ୍କ ବିନା ମୁଁ କାହାକୁ ଜାଣେନି, ଆପଣଙ୍କ ବିନା ମୁଁ କାହାକୁ ଛୁଇଁନି। ଦୟା କର ଠାକୁରେ, ମୋ କଥାରେ ଅନୁପ୍ରାଣିତ ହୋଇ ଆପଣ ଗୋଟିଏ ପାଦ ବି ଯଦି ଚାଲି ଯାଆନ୍ତି, ମୁଁ ସତ୍ୟତାର ପ୍ରତିପାଦନ ହେଇଯାନ୍ତା।
ହେଇଯାନ୍ତା।
କରକଳା ଚାନ୍ଦ ଅଭିନ୍ନ ସୁନ୍ଦର ଜଗତଗୁରୁ ଅଭିରାମ ପରମହଂସ
କଣ ଲେଖିଲେ?
କହିଲେ, ଅଖିଳ ବ୍ରହ୍ମାଣ୍ଡ କରତା ମୋ ଜୀବନ ସ୍ୱାମୀ,
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ,
ଗତି ଆଉ ନାହିଁ ପାଇଅଛି ଭ୍ରମି ଭ୍ରମି, ମୋର
ବୁଝା ଠାକୁର,
ମୋର
ବୁଝା ଠାକୁର,
ବୁଝାଇବ କିଏ
ତୋତେ ସାଧ୍ୟ ଅଛି କାର, ମୋର ବୁଝା ଠାକୁର,
ମୋର ଅବୁଝା ଠାକୁର। କିଏ ତୋତେ ବୁଝେଇବ ପ୍ରଭୁ? ହେ ମୋ ଅବୁଝା ଦିଅ, ମୋ ମନକୁ ବୁଝି ଏ ରାଜସଭାରେ ମୋ ମାନ ମହତକୁ ରକ୍ଷା କରନ୍ତୁ। ଆପଣ ଜାଣିଛନ୍ତି ପ୍ରଭୁ। କହିଲା, ମୁହିଁ ନିଶି ତୁମେ ଶଶୀ ଆହେ ଦୟା ମୟା,
ମୁହିଁ ନିଶି ତୁମେ ଶଶୀ ଆହେ ଦୟା
ବିନା ଶକ୍ତି ଶୋଭା ପାଇବ କି
କହ?
ମୋତେ ଭୁଲିଛ ହେ ବନ୍ଧୁ,
ମୋତେ ଭୁଲିଛ ହେ ବନ୍ଧୁ।
ଦିନ ସରୁ ନାହିଁ ମୋର ବସି
କାନ୍ଦୁ କାନ୍ଦୁ, ଭୁଲିଛ ହେ ବନ୍ଧୁ, ମୋତେ
ମୋତେ ଭୁଲିଛ ହେ
ବନ୍ଧୁ।
ମୋ ଦିନ ରାତି ସରିବନି ଠାକୁରେ, ଆଉ କଷ୍ଟ ଦିଅନି, ଆଉ ଅପେକ୍ଷା କରାଅନି। ଭରା ରାଜସଭାରେ ଆପଣ ଯଦି ଚାଲିବେ, ମୁଁ ନିଜେ ସ୍ୱୀକୃତି ପ୍ରାପ୍ତି ହେଇଯିବି। ସମସ୍ତେ କହିବେ ରାଜା ଝିଅ ତା ସତ୍ୟକୁ ରକ୍ଷା କରିଛି। ଆସ ଠାକୁରେ, ଥରେ ମାତ୍ର ପାଦ ପକେଇ ଚାଲିବା ଆରମ୍ଭ କର। କହିଲା, ମୁହିଁ ଯନ୍ତ୍ରୀ ତୁମେ, ମୁହିଁ ଯନ୍ତ୍ର ତୁମେ,
ଯନ୍ତ୍ରୀ ସର୍ବ ଯୁଗେ ଯୁଗେ।
ମୁହିଁ ଯନ୍ତ୍ର ତୁମେ, ଯନ୍ତ୍ରୀ ସର୍ବ, ମୁଁ ଯନ୍ତ୍ର ନୋହିଲେ ତୁମେ ଖେଳିବ
କା ସଙ୍ଗେ? ମୋରା ଠାକୁରା,
ମୋର ବୁଝା
କୋରା
ବୁଝାଇବ କିଏ?
ତୋତେ ସାଧ୍ୟ ଅଛି କାର? ମୋରା ବୁଝା ଠାକୁରା, ମୋରା ବୁଝା ଠାକୁରା।
ଯାହା ଥିଲା ବାକି ତୋତେ ସବୁ ଦେଲି
ଟେକି, ଯାହା
ଥିଲା ବାକି ତୋତେ ସବୁ ଦେଲି ଟେକି, ନବଘନ
ଦେଖି କିବା ନାଚିବ କେକି?
ମୋର ବୁଝା
ଠାକୁରା, ମୋରା
ଅଭିରାମ ଶ୍ୟାମ କାମ
ଦିନ ଯାମିନୀର, ମୋରା ବୁଝା ଠାକୁରା,
ମୋର ବୁଝା
କୁରା।
ଭାବ ପ୍ରବଣତା, ଭାବର ଆଦାନ ପ୍ରଦାନ, ଭାବକୁ ଗ୍ରହଣ କରନ୍ତି ନା ଭାବଗ୍ରାହୀ। ଆଜ୍ଞା, ରାଜା ଝିଅର ପ୍ରାର୍ଥନାକୁ ଶ୍ରବଣ କରି ମୋ ମା ମାନେ କାଠ କଣ୍ଢେଇରେ ସଞ୍ଚାର ହେଲା ଯିବ। କାଠ କଣ୍ଢେଇ ଚଳପ୍ରଚଳ ଆରମ୍ଭ କଲା।
କଲା।
ସମସ୍ତେ ଚାହିଁଛନ୍ତି ଭଗବାନ ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି ରୂପୀ କାଠ କଣ୍ଢେଇ ଭରା ରାଜସଭାରେ ଚାଲିବାକୁ ଆରମ୍ଭ କଲେ।
କଲେ।
କେମିତି ଚାଲିଲେ ଆଜ୍ଞା?
କେମିତି?
ମନେ ପଡିଯାଉଛି ଗୋଟାଏ ପଦ। ଖଣ୍ଡପଡା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।